ହାଏ ଗାଇସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ତ ଭଲ ଅଛି, ଆପଣମାନେ ବି ଭଲ ଥିବେ ମୋତେ ଲାଗୁଛି। ତ ମୁଁ ଆସିଛି ଆଜି ଆପଣମାନଙ୍କ ସହିତ କିଛି କଥା ହେବି। କେତେ ଗରମ ହେଉଛି, ଆପଣମାନଙ୍କ ସହିତ କିଛି କଥା ହେବି। କଥାଟା ହେଉଛି ଯେ ମୁଁ କାଲି ବଜାରକୁ ଯାଇଥିଲି। ବଜାରରୁ ଫେରିଲା ବେଳକୁ ମୋତେ ରାସ୍ତାରେ ପାଣି ଶୋଷ ଲାଗିଲା। ମୁଁ ପାଣି ପିଇବି ବୋଲି ଗୋଟେ ରାସ୍ତା କଡ଼ରେ ଗୋଟେ ଯାଇକିନା ଗୋଟେ ଦୋକାନୀରେ ଠିଆ ହେଲି। ଆଉ ସେ ଦୋକାନର ପାଖ ଦୋକାନରେ ଗୋଟେ ଅଣ୍ଡା ଦୋକାନୀ ବିକ୍ରି କରୁଥିଲେ ହେଲା। ଗୋଟେ ସ୍ତ୍ରୀ ଲୋକ ଜଣକ, ତାଙ୍କୁ ଯାଇକି ପଚାରିଲି, ଆଉ ଗୋଟେ ଅଣ୍ଡାର ଦାମ କେତେ ଟଙ୍କା? ସ୍ତ୍ରୀ ଲୋକ ଜଣକ କହିଲେ, ଦୋକାନୀ ଜଣକ କହିଲେ, ଗୋଟେ ଦାମ 5 ଟଙ୍କା। ସେଠୁ ସ୍ତ୍ରୀ ଲୋକ ଜଣକ କହିଲେ, ମୁଁ 6ଟା ଅଣ୍ଡା ନେବି, କିନ୍ତୁ 25 ଟଙ୍କା ଦେବି। ମୋତେ 25 ଟଙ୍କାରେ 6ଟା ଅଣ୍ଡା ଦେବେ କି? ସେଇ ଦୋକାନୀ ଜଣକ କହିଲା, ଠିକ୍ ଅଛି, ନିଅନ୍ତୁ, କାହିଁକି ନା ଏମିତିରେ ବି ମୋର ସକାଳଠୁ କିଛି ବିକ୍ରି ହେଇନି। ସେଇଠୁ ସ୍ତ୍ରୀ ଲୋକ ଜଣକ ଖୁସି ହେଇଗଲେ, କାହିଁକିନା ସେ 5 ଟଙ୍କା ବଞ୍ଚେଇ ଦେଇଛନ୍ତି। 25 ଟଙ୍କା ଦେଇକି 6ଟା ଅଣ୍ଡା ନେଇ ଆସିଛନ୍ତି। ସେ 5 ଟଙ୍କା ବଞ୍ଚେଇ ଦେଇଛନ୍ତି, ତାଙ୍କ ମନରେ ବହୁତ ଖୁସି। ସେ ଖୁସି ହେଇକିନା କ'ଣ କଲେ ନା, ଅଣ୍ଡା ତକ ନେଇକିନା ତାଙ୍କ କାର୍କୁ ଗଲେ। କାର୍ରେ ଅଣ୍ଡା ତକ ରଖିଲେ। ସେପଟୁ ତାଙ୍କର ସାଙ୍ଗ ଜଣେ ଆସିଥିଲେ ହେଲା। ତାଙ୍କ ସାଙ୍ଗ ଜଣକ ପଚାରିଲେ, ସେ ସ୍ତ୍ରୀ ଲୋକର ସାଙ୍ଗ ଜଣକ ପଚାରିଲେ, ଆଉ ତୁ ସେ ହୋଟେଲରେ ତୁମେ ଖାଉଥିଲ ଆଉ ପଳେଇ ଆସିଲଣି, ଆଉ ବିଲ୍ କେତେ ହେଇଥିଲା? ସେଇଠୁ ସେ ସ୍ତ୍ରୀ ଲୋକ ଜଣକ କହିଲେ, 1400 ଟଙ୍କା ବିଲ୍ ହେଇଥିଲା, ମୁଁ କିନ୍ତୁ 1500 ଟଙ୍କା ଦେଲି ଆଉ ପଇସା ନ ଫେରାଇବାକୁ ମନା କରିଦେଲି। ତେଣୁ ମାନେ ମୁଁ ସେଇଠି ଭାବୁଥିଲି, ଗୋଟେ କଥା ଭାବୁଥିଲି ମୁଁ, ପଇସାର ଅଧିକ ଦରକାର କାହାର ଥିଲା, ସେ ହୋଟେଲ ମାଲିକର ନା ଏ ଗରିବ ଅଣ୍ଡା ଦୋକାନୀର? ଆପଣମାନେ ବି ଭାବନ୍ତୁ, ପଇସାର ଦରକାର କାହାର ଥିଲା? ମାନେ ଲୋକ ଏମିତି ଆମେ ଅଛନ୍ତି, ପ୍ରାୟ ଲୋକ ଅଛନ୍ତି, ଯେଉଁଠି ବାର୍ଗେନିଂ କରିବା କଥା ସେଠି ମାନେ ଅଧିକ ନିଜର ଷ୍ଟାଟସ୍ ଦେଖାଇବା ପାଇଁ ପଇସା ଦେଇଦିଅନ୍ତି, ଆଉ ଯେଉଁଠି ଗରିବ ଲୋକ ଅଛନ୍ତି ତାଙ୍କରି ପାଖରେ ଅଧିକ ବାର୍ଗେନିଂ କରୁଛନ୍ତି। ତ ଯାହାକୁ ପଇସା ଦରକାର ସେଠି ପଇସା ଦେବା ବଦଳରେ ଲୋକ ବାର୍ଗେନିଂ କରିକିନା ଆହୁରି ଖୁସି ବି ହେଉଛନ୍ତି। ତ ମୁଁ ମିଛ ଷ୍ଟାଟସ୍ ଦେଖିକିନା ସେଠି ହୋଟେଲରେ ପଇସା ଦେଇଦେଲେ, ଏଠି ଗରିବ ଲୋକଙ୍କ ପାଖରେ ବାର୍ଗେନିଂ କରିକି ଖୁସି ହେଇଗଲେ। ତ ମୁଁ ଗୋଟେ କଥା କହିବି ଯେ ଆପଣମାନେ ରାସ୍ତା କଡ଼ରେ ବସିଥିବା ଲୋକଙ୍କଠୁ ଅଧିକ ବାର୍ଗେନିଂ କରନ୍ତୁନି, କାହିଁକି ନା ପଇସାର ଅଧିକ ଜରୁରୀ ତାଙ୍କୁ ହେଇଥାଏ। ତ ମୋତେ କଥାଟା ଭଲ ଲାଗିଲାନି ବୋଲି ମୁଁ ଆପଣଙ୍କ ସହିତ ସେୟାର କଲି। ତ ମୋ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ମଧ୍ୟ କରିବେ। ରହୁଛି, ବାଏ। ଦୋଳି ଝୁଲୁଛନ୍ତି ଖରାବେଳଟାରେ ନ ଶୋଇକିନା। ବାଏ।